ଫେବୃଆରୀ 28ରୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11ଟା 30 ପର୍ଯ୍ୟନ୍ତ ଚାଲିବ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ 15 ମିନିଟ୍। ଏଥିସହ ମଧ୍ୟମା ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ଯାଏ ଚାଲିବ। ଚଳିତ ବର୍ଷ ମୋଟ 6,05,064 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ସେହିପରି ମଧ୍ୟମାରେ 3595 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଛନ୍ତି। ମାଟ୍ରିକ ପରୀକ୍ଷା ଲାଗି ରାଜ୍ୟରେ ମୋଟ 2939ଟି ସେଣ୍ଟର କରାଯାଇଥିବା ବୋର୍ଡ ସଭାପତି ସୁଶାନ୍ତ ଦାସ ସୂଚନା ଦେଇଛନ୍ତି।
Timing of annual high school certificate examination 9ଟାରୁ 11ଟା 30 ରହିବ ଫର୍ ଅଲ୍ ସବଜେକ୍ଟସ୍। ମ୍ୟାଥମେଟିକ୍ସରେ ଏହା 9ଟାରୁ 11ଟା 45 ହେବ। ମଧ୍ୟମା ପରୀକ୍ଷା ପ୍ରତ୍ୟେକ ଦିନ 2ଟାରୁ ଆରମ୍ଭ ହୋଇ 4ଟା 30ରେ ସରିବ।